ଫେଟକୋଲ ପେଟ୍ରୋଲ ପମ୍ପ ଛକରେ ଡିଭାଇଡର କେବେ? ଫେଟକୋଲ ପେଟ୍ରୋଲ ପମ୍ପ ପାଖ ଛକରେ ଡିଭାଇଡର ଲାଗିବ କେବେ? ଏନ୍ଏଚ୍ଆଇର ଫୋର୍ ଲେନ୍ ରାସ୍ତା ନିର୍ମାଣର କଚ୍ଛପ ଗତି। ଫର୍ଟିଲାଇଜର ଫେଟକୋଲ ପେଟ୍ରୋଲ ପମ୍ପ ପାଖ ଛକରେ ନୂଆ ଡିଭାଇଡର ଲାଗିବ କେବେ? ଏନ୍ଏଚ୍ଆଇର ଫୋର୍ ଲେନ୍ ରାସ୍ତା ନିର୍ମାଣର କଚ୍ଛପ ଗତି ଲୋକଙ୍କ ପାଇଁ ଏବେ ସମସ୍ୟା ହୋଇ ରହିଛି। ତାରାପୁର ନୂଆ ଗେଟ୍ରୁ ମାତ୍ର 2 କିଲୋମିଟର ନୂତନ ହଷ୍ଟ୍ରି ମିଲ୍ ରାସ୍ତା। ଏହି ରାସ୍ତାରେ ଫେଟକୋଲ ପେଟ୍ରୋଲ ପମ୍ପ ନିକଟରେ ସଂଯୋଗ ଆର୍ଏସ୍ପି ଡିଭାଇଡରକୁ ଏନ୍ଏଚ୍ଆଇ ପକ୍ଷରୁ ଭାଙ୍ଗିଦେବା ପରେ ନୂତନ ଡିଭାଇଡର ଆଉ ତିଆରି ନହେବା ନେଇ ଦକ୍ଷିଣ ରାଉରକେଲାବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଦୈନିକ ଶହ ଶହ ଲୋକଙ୍କ ଏକମାତ୍ର ରାସ୍ତା ସାଙ୍ଗକୁ ତାରାପୁର ନୂଆଗେଟ୍ରୁ ବାହାରୁଥିବା ସ୍ଲାଗ୍ ଗାଡ଼ି ଏଠାରୁ ସିନ୍ଦ୍ରେସ୍ ନେଇ ରାଜଗାଙ୍ଗପୁର ଯାଉଥିବା ବେଳେ ଛକରେ କୌଣସି ସୁବିଧା ଏଯାଏଁ ହୋଇପାରିନି। ଫଳରେ ଦୁର୍ଘଟଣାର ସମ୍ଭାବନା ସୃଷ୍ଟି କରିଛି। ତାରାପୁର ନୂଆଗେଟ୍ ଆଡ଼ୁ ରାଉରକେଲା ଅଭିମୁଖେ ଯିବାକୁ ହେଲେ ପ୍ରଥମ କଥା ହେଲା, ଗୋଟିଏ ପଟରୁ ବାମପଟ ରୋଡ଼କୁ ଯିବାକୁ ହେଲେ ସେହି ରୋଡ଼ ଦେଇ ରାଉରକେଲା ପଟୁ ଫର୍ଟିଲାଇଜର ଆଡ଼କୁ ଯାଉଥିବା ବଡ଼ ବଡ଼ ଗାଡ଼ି, ହାଇୱା, ବସ୍ ଅତିକ୍ରମ କରୁଛି ଗୋଟିଏ ରୋଡ଼ରେ। ଫଳରେ ଦୁର୍ଘଟଣା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟରେ ସେହି ବାମପଟ ରୋଡ଼ରୁ ତେଲ ପକାଇବା ପାଇଁ ଗାଡ଼ିଗୁଡ଼ିକ ଫେଟକୋଲ ପମ୍ପକୁ ଆସୁଥିବା ବେଳେ ଏପଟରୁ ମଧ୍ୟ ଗାଡ଼ିଗୁଡ଼ିକ ଯିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି। ପୂର୍ବରୁ ଆର୍ଏସ୍ପି ପକ୍ଷରୁ ଏହି ଡିଭାଇଡର ଦିଆଯାଇଥିବା ଯୋଗୁଁ ସେତେବେଳେ ଦୁର୍ଘଟଣାକୁ ଏଡ଼ାଇ ହେଉଥିଲା। ମାତ୍ର ଏହି କାର୍ଯ୍ୟ ଅର୍ଥାତ୍ ଡିଭାଇଡର ଆଉ ନିର୍ମାଣ କରାଯିବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଗୋଟିଏ ରୋଡ଼ରେ ଯିବା ଆସିବା ହେବା ଫଳରେ ଦୁର୍ଘଟଣାକୁ ନିମନ୍ତ୍ରଣ ଦେଉଥିବା ଜଣାପଡ଼ିଛି। ବର୍ତ୍ତମାନ ରୋଡ଼ର ପାର୍ଶ୍ୱ ବର୍ଷା ଜଳ ନିଷ୍କାସନ ଡ୍ରେନ୍ ନିର୍ମାଣ ଚାଲିଥିଲା ବେଳେ ମନ୍ଦିର ପାଖ ଅର୍ଥାତ୍ ପ୍ରଥମ ରୋଡ଼ଟି ଏବେ ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି। କେବଳ ରାସ୍ତାର ଢାଞ୍ଚା ବନାଇ ଛାଡ଼ି ଦିଆଯାଇଛି। ରାସ୍ତା ନିର୍ମାଣର ଅହେତୁକ ବିଳମ୍ବ ଓ କଚ୍ଛପ ଗତି ଯୋଗୁଁ ସ୍ଥାନୀୟ ଲୋକ ରାଉରକେଲା ଅଭିମୁଖେ ଯିବା ଆସିବା କରିବା ପାଇଁ ଏବେ ବିପଦ ସୃଷ୍ଟି କରିଛି। ଏପରି ଅବସ୍ଥା ରାତିରେ ଦୁର୍ଘଟଣାର ଆଶଙ୍କାକୁ ଦ୍ୱିଗୁଣିତ କରିଛି। ସେହିଭଳି ଦେଓଗାଁ ନୂତନ ହଷ୍ଟ୍ରି ମିଲ୍ ଗେଟ୍ ରାସ୍ତା ସମ୍ମୁଖ ଫୋର୍ ଲେନ୍ର ସଂଯୋଗ ମଧ୍ୟ ଏବେ ବି ବିପଦ ଅବସ୍ଥାରେ ରହିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।